ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OPSC PGTର ଓଡ଼ିଆ ସବଜେକ୍ଟର ୟୁନିଟ୍ 5ରେ ଆମେ ପଢ଼ିଥିଲେ ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ। ଦୁଇଟା କ୍ଲାସ୍ ଆମେ କରିଥିଲେ, ଯେଉଁଟାକି ପ୍ରଥମେ ଆମର ରହିଥିଲା ରୁଦ୍ରସୁଧାନିଧି ଆଉ ଗୋଟେ ମାଦଳା ପାଞ୍ଜିର। ଦୁଇଟି କ୍ଲାସ୍ ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟର ସରିଛି ଅଲରେଡ଼ି OPSC PGT ପାଇଁ। ତ ଏଇ କ୍ଲାସ୍ରେ ଆମେ ପଢ଼ିବା ଚତୁର ବିନୋଦ ଉପରେ। ତ ଚତୁର ବିନୋଦର କଥାବସ୍ତୁ ଜାଣିବା, ଚତୁର ବିନୋଦର କାଳ, ଚତୁର ବିନୋଦର ଯୋଗୁଁ ନାମକରଣ କରାଯାଇଛି କାହିଁକି ଜାଣିବା, ଚତୁର ବିନୋଦକୁ କିଏ ଲେଖିଛନ୍ତି ଜାଣିବା। ସବୁ ଏଇ କ୍ଲାସ୍ରେ ଆମେ ଡିଟେଲ୍ସ ଜାଣିବା ଚତୁର ବିନୋଦ ବିଷୟରେ। ଆଉ ଗୋଟେ କହିବି ଯେ ଚତୁର ବିନୋଦ ଉପରେ ଆମର ଯେଉଁ ରହିଛି ଚତୁର ବିନୋଦ, ଚାରୋଟି ବିନୋଦ ଯେଉଁ ରହିଛି, ତାରି ଭିତରେ ବହୁତ ଗୁଡ଼ିଏ ଚରିତ୍ର ରହିଯାଉଛି, ଯାହାଫଳରେ କି କୋଶ୍ଚିନ୍ ଆମର ତାରି ଭିତରୁ ବିଷୟବସ୍ତୁ ଭିତରୁ ହିଁ କୋଶ୍ଚିନ୍ ଆସୁଛି। ତ ଆମକୁ ପୁରା ବିଷୟବସ୍ତୁକୁ ଭଲସେ ଜାଣିବାକୁ ପଡ଼ିବ, କେଉଁ ବିଷୟରେ କେଉଁ ଚରିତ୍ର ରହିଛି ଜାଣିବାକୁ ପଡ଼ିବ। ତ ଆମର ଚତୁର ବିନୋଦରେ ମାନେ ପୁରା କନଫ୍ୟୁଜ୍ ହେଲା ଭଳିଆ ହିଁ ତା'ର ଷ୍ଟୋରିଟା ରହିଛି। ମାନେ ଯେମିତିକି ଆମର ହାସ ବିନୋଦ, ତା ଦେହରେ ବି ଦୁଇଟି ଗଳ୍ପ ରହିଛି, ତାର ଦୁଇଟି ଗଳ୍ପ ଭିତରେ ବି ବହୁତ ଗୁଡ଼ିଏ ଚରିତ୍ର ରହିଛି। ସେମିତି ହାସ ରସ ବିନୋଦରେ ଆମର ଚାରୋଟି ଗଳ୍ପ ରହିଛି, ଚାରୋଟି ଗଳ୍ପ ଭିତରେ ଚାରୋଟି ଗଳ୍ପର ଗୋଟେ ଗୋଟେ ଗଳ୍ପରେ ବହୁତ ଗୁଡ଼ିଏ ଚରିତ୍ର ରହିଛି। ତ କେଉଁ ଚରିତ୍ର କାହାର ଆମେ ସେଇଥିରେ ଟିକେ କନଫ୍ୟୁଜ୍ ହେଇଯାଏ। ତ ଏଇ କ୍ଲାସ୍ ଆପଣ ଦେଖିଲା ପରେ ଆଉ କେଉଁ ମାନେ କିଛି ବି ଆପଣମାନଙ୍କର କନଫ୍ୟୁଜ୍ ରହିବନି, ଆପଣମାନେ ପୁରା କ୍ଲିଅର୍ ହେଇଯିବେ। ଚତୁର ବିନୋଦ ଟୋଟାଲି ଆପଣଙ୍କର ବିଷୟବସ୍ତୁଟା ଭଲସେ ମନେ ରହିଯିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖୁଥାନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଚାହିଁଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଚତୁର ବିନୋଦ ବିଷୟରେ ଆମେ କିଛିଟା ଜାଣିବା। ତ ଏମିତି ନର୍ମାଲି ଯଦି ଆମେ ଗୋଟେ ବୁକ୍ରେ ଚତୁର ବିନୋଦ ପଢ଼ିବା ତାହେଲେ ପୁରା ଟୋଟାଲି ଆମେ କିଛି ବୁଝି ହିଁ ପାରିବାନି, କାରଣ ତା'ର ଗଳ୍ପ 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 ପୁରା ଭିତରେ ଭିତରେ ହିଁ ପଶିକି ପୁରା ଯାଇଛି, ଯେଉଁଟାକି ଆମ ପାଇଁ ବୁଝିବା ପାଇଁ ବହୁତ କଷ୍ଟ ହେଇଥାଏ। ତ ଏଇ କ୍ଲାସ୍ରେ ଆପଣମାନେ ପୁରା ଇଜିରେ ବୁଝିଯିବେ। ତ ଫାଷ୍ଟ ଆମେ ଚାଲନ୍ତୁ ଜାଣିବା ଯେ ଚତୁର ବିନୋଦର ଯେଉଁ ରହିଛି ତା'ର ଲେଖକଙ୍କ ପରିଚୟ ବିଷୟରେ ଆମେ ଫାଷ୍ଟ ଜାଣିବା, ତାପରେ ଆମେ ବିଷୟବସ୍ତୁକୁ ଯିବା। ତ ଲେଖକଙ୍କ ପରିଚୟ କ'ଣ ନା ଅଷ୍ଟାଦଶ ଶତାବ୍ଦୀର ଅନ୍ୟତମ ଶ୍ରେଷ୍ଠ କବି ହେଉଛନ୍ତି କିଏ ନା ବ୍ରଜନାଥ ବଡ଼ଜେନା। ତ ଆମେ ଏଇଠି ଜାଣିଲେ ଯେ ଚତୁର ବିନୋଦ ଆମର କିଏ ଲେଖିଛନ୍ତି ନା ବ୍ରଜନାଥ ବଡ଼ଜେନା। ସେ କେଉଁଠି ଜନ୍ମ ହୋଇଥିଲେ ନା ଢେଙ୍କାନାଳ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ନିଜର କୃତିମାନଙ୍କରେ ସୂଚନା ଦେଇଛନ୍ତି। ସିଏ କ'ଣ କରୁଛନ୍ତି ନା ତାଙ୍କର ଯେଉଁ କୃତି ଗୁଡ଼ିକ ରଚନା କରିଛନ୍ତି ସେ ତା ଦେହରେ ସୂଚନା ଦେଇଛନ୍ତି ଯେ ସେ ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କ ବାପାଙ୍କ ନାମ ଥିଲା କ'ଣ ନା ଶ୍ରୀ ବାଲୁକେଶ୍ୱର ପଟ୍ଟନାୟକ। ତ ବ୍ରଜନାଥ ବଡ଼ଜେନାଙ୍କର ପିତାଙ୍କ ନାମ ଥିଲା ବାଲୁକେଶ୍ୱର ପଟ୍ଟନାୟକ। ସିଏ ଜନ୍ମ ହୋଇଥିଲେ କେଉଁଠି ନା ଢେଙ୍କାନାଳ ଜିଲ୍ଲାରେ। ତ ଆମର ଏଇଠି ହେଇଗଲା କ'ଣ ନା ଚତୁର ବିନୋଦ କିଏ ଲେଖିଛନ୍ତି ନା ବ୍ରଜନାଥ ବଡ଼ଜେନା। ତ ବ୍ରଜନାଥ ବଡ଼ଜେନାଙ୍କ ବିଷୟରେ ଯେହେତୁ ଆମେ ଜାଣିଲେ, ତାଙ୍କର ଯେଉଁ କାବ୍ୟକୃତି ଗୁଡ଼ିକ ରହିଛି ତା ବିଷୟରେ ଆମେ କିଛି ଜାଣିବା, କ'ଣ କ'ଣ ତାଙ୍କର କାବ୍ୟକୃତି ରହିଛି। ପ୍ରଥମେ ଆମର ଯାଉଛି ବିଚକ୍ଷଣା, କେଳି କଳାନିଧି, ବିଦେଶାନୁଚିନ୍ତା, ଦଶପୋଇ, ଗୋପୀବିଳାପ, ଚଣ୍ଡୀମାଳଶ୍ରୀ, ରାଜସଭା, ଅମ୍ବିକା ବିଳାସ, ଗୁଣ୍ଡିଚା ବିଜେ, ସମର ତରଙ୍ଗ। ତ ଆହୁରି ବି ବହୁତ ଗୁଡ଼ିଏ ତାଙ୍କର କୃତି ରହିଛି, ଯେଉଁଟାକି ଆମେ ପେପର 2ରେ ଆମର ଯେଉଁ ରହିଛି ୟୁନିଟ୍ 4ରେ ବ୍ରଜନାଥ ବଡ଼ଜେନାଙ୍କର ଯେଉଁ ରହିଛି ତା ବି ସେଇ କ୍ଲାସ୍ ଆମେ ଯେତେବେଳେ କରିବା ପୁରା ଡିଟେଲ୍ସ ଭଲସେ ଜାଣିବା ତାଙ୍କ ବିଷୟରେ। ତ ଏଇଟା ଖାଲି ମୁଁ ଏତିକି କହିଲି। ତ ଚାଲନ୍ତୁ ତାପରେ ଆମେ ଦେଖିବା ଚତୁର ବିନୋଦର ରଚନା କାଳ କେତେ। ଚତୁର ବିନୋଦର ରଚନା କାଳ ଆମେ କେମିତି କେତେ ଜାଣିବା ନା ତା ରଚନା କାଳ ହେଉଛି ଅଷ୍ଟାଦଶ ଶତାବ୍ଦୀର ଶେଷ ଦଶକ ବୋଲି କୁହାଯାଏ। ଚତୁର ବିନୋଦର ଯେଉଁ ରଚନା କାଳ ରହିଛି ତ ଅଷ୍ଟାଦଶ ଯେଉଁ ଶତାବ୍ଦୀର ଶେଷ ଦଶକ ବୋଲି କୁହାଯାଏ ଏହାର ରଚନା କାଳ। ତାପରେ ଆମେ ନେକ୍ସଟ ଦେଖିବା ଚତୁର ବିନୋଦର ନାମକରଣ। ଚତୁର ବିନୋଦ ଯେଉଁ ନାମକରଣ ନାମଟି ରହିଛି ତ କେମିତି ତା'ର ନାମକରଣ କରାଯାଇଛି ତା ବିଷୟରେ ଆମେ ଏବେ ଜାଣିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ, ଆପଣମାନେ ଏହାକୁ ଭଲସେ ନୋଟ୍ କରିକି ରଖିଦିଅନ୍ତୁ ବା ସ୍କ୍ରିନସଟ୍ ରଖିଦିଅନ୍ତୁ।
ତ ଦେଖିବା, ଚତୁର ବିନୋଦ ପୂର୍ଣ୍ଣତଃ ଗଦ୍ୟ ଗ୍ରନ୍ଥ ନୁହେଁ, ଗଦ୍ୟ ଓ ପଦ୍ୟ ମିଶ୍ରିତ କଥା। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗଦ୍ୟ ନୁହେଁ, ଏଇଟା କିନ୍ତୁ ଗଦ୍ୟ ଆଉ ପଦ୍ୟ ହେଉଛି ମିଶିକି ହେଇଛି। ଗଦ୍ୟ ପଦ୍ୟ ସ୍ୱତନ୍ତ୍ର ଭାବରେ ନିଜ ନିଜ ସ୍ଥାନରେ ଅଛନ୍ତି। ଗଦ୍ୟ ତା ସ୍ଥାନରେ ଅଛି ଆଉ ପଦ୍ୟ କ'ଣ କରୁଛି ନା ତା ସ୍ଥାନରେ ଅଛି, ମିଶି ମାସିକି ନାହାନ୍ତି। ସିଏ ତା ସ୍ଥାନରେ ଅଛି, ଇଏ ତା ସ୍ଥାନରେ ଅଛି। ଯେପରିକି ରୁଦ୍ର ସୁଧାନିଧିର ଭାଷା ଭଳି ଏହାର ଭାଷା ପଦ୍ୟାତ୍ମକ, ଗଦ୍ୟ ନୁହେଁ। ରୁଦ୍ର ସୁଧାନିଧିର ଭାଷା ଆମେ ଯେତେବେଳେ ପଢ଼ିଥିଲେ, ମୁଁ କ୍ଲାସ୍ରେ କହିଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ କ୍ଲାସ୍ଟିକୁ ଯାଇକି ଦେଖିବେ ୟୁଟ୍ୟୁବରେ। ତ ରୁଦ୍ର ସୁଧାନିଧିର ଭାଷା ଭଳି ଏହାର ଭାଷା ମଧ୍ୟ ପଦ୍ୟାତ୍ମକ, ଗଦ୍ୟ ନୁହେଁ। ଚତୁର ବିନୋଦ ମୂଳତଃ ଏକ କଥା ବା କାହାଣୀ। ଚତୁର ବିନୋଦ କହିଲେ ଆମେ ବୁଝିବା ପ୍ରଥମେ ସେ ହେଉଛି ଗୋଟେ କ'ଣ କାହାଣୀ ବା ଗଳ୍ପ ବା କଥା। ଏହାର 3/4 ହେଉଛି ଗଦ୍ୟ। ତାର କ'ଣ ହେଲା ନା 3/4 ହେଉଛି କ'ଣ ନା ଗଦ୍ୟ, ଆଉ 1/4 ହେଉଛି ଶ୍ଲୋକ ବା ଗୀତ, ଢଗ ଇତ୍ୟାଦି ଯାହା ବି। ଚାରୋଟି ଯେଉଁ ରହିଛି, ତିନୋଟି ହେଉଛି ଆମର କ'ଣ ନା ଗଦ୍ୟ ହିସାବରେ ରହିଛି, ଆଉ ଯେଉଁ ଗୋଟିଏ ଯେଉଁ ରହିଛି ସେଇଟା ହେଉଛି ଶ୍ଲୋକ ଆକାରରେ, ଗୀତ ଆକାରରେ, ଢଗ ଆକାରରେ ରହିଛି। ତ ଏବେ ଜାଣିଲେ ଆମର ଚତୁର ବିନୋଦର ନାମକରଣ। ତାପରେ ଆମେ ଆଉ ଗୋଟେରେ ବୁଝିବା ଯେ ଚତୁର ବିନୋଦ କାହିଁକି ଏହି କଥାର ନାମ ହେଲା। ଏ ସମ୍ପର୍କରେ ଲେଖକ ବ୍ରଜନାଥ ବଡ଼ଜେନା ନିଜେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ କହିଛନ୍ତି ବ୍ରଜନାଥ ବଡ଼ଜେନା ଯେ ପୂର୍ବେ ଶଙ୍କର୍ଷଣ ପଣ୍ଡା ବ୍ରାହ୍ମଣ ରାଜାଙ୍କ ସଭାରେ ଚତୁର ବିନୋଦ ନାମେ ଏକ କଥାଏ କହିଥିଲେ। ଯେ ସିଏ କହୁଛନ୍ତି କିଏ ନା ବ୍ରଜନାଥ ବଡ଼ଜେନା, ଯେ ସିଏ ପୂର୍ବେ ଶଙ୍କର୍ଷଣ ପଣ୍ଡା ଗୋଟେ ବ୍ରାହ୍ମଣ ରାଜାଙ୍କ ସଭାରେ ଚତୁର ବିନୋଦ ନାମେ ଏକ କଥାଏ କହିଥିଲେ। ଶଙ୍କର୍ଷଣ ପଣ୍ଡା ଯେଉଁ ଅଛନ୍ତି ବ୍ରାହ୍ମଣ, ସିଏ କ'ଣ କରିଥିଲେ ନା ରାଜାଙ୍କ ସଭାରେ ସିଏ ଚତୁର ବିନୋଦ ଉପରେ ଗୋଟେ କଥାଟିଏ କହିଥିଲେ। ସିଏ କ'ଣ କରିଥିଲେ ନା ମୁଁ ତାହା ଶୁଣିଥିଲି। କିଏ ଶୁଣିଥିଲେ ନା ବ୍ରଜନାଥ ବଡ଼ଜେନା, ସିଏ ତାକୁ ଶୁଣିଥିଲେ। ଯାହାର ହେଉଛି କ'ଣ ଚତୁର ବିନୋଦ କହିଲେ ହାସ୍ୟ ବିନୋଦ, ରସ ବିନୋଦ, ନୀତି ବିନୋଦ, ପ୍ରୀତି ବିନୋଦ, ଏଇ ରୂପେ ଚାରି ବିନୋଦ ହେବାରୁ ଏ କଥା ନାମ ଚତୁର ବିନୋଦ ଅଥବା ଚତୁର ଲୋକଙ୍କ ବିନୋଦ ହେବାରୁ ଏ ଘେନି ଚତୁର ବିନୋଦ। ତ ଏଇଠି ଆମେ କ୍ଲିଅର ହେଇଗଲେ ଚତୁର ବିନୋଦର ନାମକରଣ କେମିତି କରାଯାଇଛି। ତ ଏବେ ଆମେ ଜାଣିଲେ କ'ଣ ନା ଚତୁର ବିନୋଦର କାଳ ଜାଣିଲେ ଆଉ ଚତୁର ବିନୋଦର ନାମ ଜାଣିଲେ। ତ ଏତିକି ଆପଣମାନେ ଭଲସେ ମନେ ରଖନ୍ତୁ। ତାପରେ ଆମେ ଯିବା ଚତୁର ବିନୋଦର ବିଷୟବସ୍ତୁ ବା କଥାବସ୍ତୁ ଉପରକୁ ଯିବା। ତ ପୁରା ସହଜରେ ସଂକ୍ଷେପରେ ଆମେ ପୁରା ଭଲସେ ବୁଝିବା, ଏତେ ବି ପଢ଼ିବାକୁ ପଡ଼ିବନି ଆମକୁ। ତ ଫାଷ୍ଟ ଆମେ ଦେଖିବା ତାର କଥାବସ୍ତୁ, ଆମେ ଟିକେ ଜାଣିବା ଯେ ରସାଳ କାଞ୍ଚନ ନାମକ ନଗରରେ ନେତ୍ରାମଦ ନାମର ଜଣେ ବୈଶ୍ୟ କନ୍ୟା ଚଞ୍ଚଳାକ୍ଷୀ ଦିନେ ସୁହାଗୀ ନାମ୍ନୀ ସଖୀକୁ ନେଇ ସୁରେଖା ନଦୀକୁ ସ୍ନାନ କରିବାକୁ ଗଲା। ତ ଏଇଠି ଆମେ ଜାଣିଲେ ଯେ ଗୋଟେ ଅଛି ରସାଳ କାଞ୍ଚନ ନାମକ ଗୋଟେ ନଗର ଅଛି, ସେଇ ନଗରର ଜଣେ ଅଛନ୍ତି କିଏ ନା ନେତ୍ରାମଦ ନାମରେ ଜଣେ ବୈଶ୍ୟ। ଏଇ ଯେଉଁ ବୈଶ୍ୟ ନାଁଟି ଯେଉଁ ରହିଲା, ବୈଶ୍ୟର କନ୍ୟା ଯେଉଁ ରହିଲା, ତ କୋଶ୍ଚିନ୍ ଆସିଥିଲା ଆମର ଯେ SSB PGTରେ ଜଷ୍ଟ ମାନେ ଏଇ ବର୍ଷ 2023ରେ ଯେଉଁ SSB PGT ହେଇଥିଲା, ତା ଦେହରେ କୋଶ୍ଚିନ୍ ଆସିଥିଲା ଯେ ଚତୁର ବିନୋଦର ଚଞ୍ଚଳାକ୍ଷୀ କେଉଁ କୂଳର କନ୍ୟା ଥିଲା। ତ ମାନେ ବହୁତ ଭିତରୁ କୋଶ୍ଚିନ୍ ପଳେଇ ଆସୁଛି। ଭିତର ମାନେ ନୁହେଁ ଏଇଟା ଏତେ ହାର୍ଡ଼ କୋଶ୍ଚିନ୍, ପଢ଼ିଲେ ସବୁ ଇଜି ଲାଗିବ। ତ ସେଇ ହିସାବରେ ଆମକୁ ଯେଉଁ ବିଷୟବସ୍ତୁ ରହିଛି, ତାର ବିଷୟବସ୍ତୁକୁ ଆମକୁ ପୁରା ଭଲସେ ପଢ଼ିବାକୁ ପଡ଼ିବ ଚତୁର ବିନୋଦର। ତାହେଲେ ଆପଣମାନେ ନିହାତି ଗୋଟେ କୋଶ୍ଚିନ୍ ଆନ୍ସର୍ ଠିକ୍ କରିକି ଆସିବେ। ତ ଏଇଠି ଆମର କୋଶ୍ଚିନ୍ ଆସିଥିଲା ଯେ ଚତୁର ବିନୋଦର ଯେଉଁ ଚଞ୍ଚଳାକ୍ଷୀ ଅଛି ସେ କେଉଁ କୂଳର କନ୍ୟା? ଯେ ଅପସନ୍ରେ ଥିଲା ରାଜକୂଳ, ବ୍ରାହ୍ମଣ କୂଳ, ଗାୟଣୀ କୂଳ, ତାପରେ ବୈଶ୍ୟ କୂଳ। ତ ଏଇଠି ଆମର ସଠିକ୍ ଉତ୍ତର ହେବ ସେ କ'ଣ ନା ବୈଶ୍ୟ କୂଳ ହେଇଥିଲା। ତ ଆମେ ଦେଖିଲେ ଏଇଠି ରସାଳ କାଞ୍ଚନ ନାମକ ଗୋଟେ ନଗର ଅଛି, ସେ ନଗରର ନେତ୍ରାମଦ ନାମକ ଜଣେ ବୈଶ୍ୟ ଅଛନ୍ତି, ତାଙ୍କର କନ୍ୟା ହେଉଛନ୍ତି କିଏ ନା ଚଞ୍ଚଳାକ୍ଷୀ। ଆଉ ଚଞ୍ଚଳାକ୍ଷୀଙ୍କର ସୁହାଗୀ ନାମ୍ନୀ ଗୋଟେ ସଖୀ ଅଛି, ତାଙ୍କର ସଖୀ ନାଁ ହେଉଛି ସୁହାଗୀ। ସିଏ କ'ଣ କରିଛନ୍ତି ନା ସୁରେଖା ନଦୀକୁ ଯାଇଛନ୍ତି ସ୍ନାନ କରିବାକୁ। ଦୁଇ ଜଣ ମିଶିକି ଚଞ୍ଚଳାକ୍ଷୀ ଆଉ ତାଙ୍କର ଯେଉଁ ସଖୀ ସୁହାଗୀ ସୁରେଖା ନଦୀକୁ ସ୍ନାନ କରିବାକୁ ଯାଇଛନ୍ତି। ସେଠାରେ ତା ସହିତ ରାଜକୁମାର ମୋହନାଙ୍ଗ ସାକ୍ଷାତ ହେଲେ। ସେଠାରେ କ'ଣ କରୁଛନ୍ତି ନା ତାଙ୍କ ସହିତ ଦୁଇ ଜଣଙ୍କ ସହିତ ରାଜକୁମାର କିଏ ନା ମୋହନାଙ୍ଗ ତାଙ୍କ ସହିତ ମିଶିଛନ୍ତି। ପ୍ରଥମ ଦର୍ଶନରେ ରାଜପୁତ୍ର ସାଧବ କୁମାରୀ ପ୍ରତି ଆସକ୍ତ ହୋଇ ପ୍ରେମ ପ୍ରାର୍ଥୀ ହେଲା। ସନ୍ଧ୍ୟାରେ ପୁରକୁ ଯିବା ପାଇଁ ସଖୀ ଦ୍ୱାରା ସଂକେତ ଦେଇ ଚଞ୍ଚଳାକ୍ଷୀ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲା। ପ୍ରେମଚଞ୍ଚଳ ମୋହନାଙ୍ଗ ଯଥାକାଳରେ ଚଞ୍ଚଳାକ୍ଷୀ ସହିତ ଏକାନ୍ତପୁରରେ ସାକ୍ଷାତ କଲା। କିନ୍ତୁ ସେଦିନ ସାଧବ କୁମାରୀର ଗୌରୀ ବ୍ରତ ଥିଲା। ତ ଏଇ ଗୌରୀ ବ୍ରତ ବି ମନେ ରଖିବେ, ଯେଉଁଟାକି ଚଞ୍ଚଳାକ୍ଷୀ ପାଳିଥିଲା ଗୌରୀ ବ୍ରତ। ଚଞ୍ଚଳାକ୍ଷୀ ଆଉ ମୋହନାଙ୍ଗଙ୍କ ବିଷୟରେ କୁହାଯାଇଛି।
ତ ରାତି ଉଜାଗରରେ ରହି ସେ ବ୍ରତ ଉଦଯାପନ କରିବା ପାଇଁ ମୋହନାଙ୍ଗକୁ ହାସରସ କଥାଟିଏ କହିବା ନିମିତ୍ତ ସୁହାଗୀ ଅନୁରୋଧ କଲା। ତ ମୋହନାଙ୍ଗଙ୍କୁ ସେ କ'ଣ କହିଲେ ନା ଗୋଟେ ହାସରସ କୁହନ୍ତୁ ଯେ ସେ ରାତି ଅନିଦ୍ରା ହୋଇକି ରହିବ। ମୋହନାଙ୍ଗ ହାସ ବିନୋଦ, ରସ ବିନୋଦ, ନୀତି ବିନୋଦ ଓ ପ୍ରୀତି ବିନୋଦ ଏହିପରି ଚତୁର ବିନୋଦ ଗଳ୍ପର ଅବତାରଣା କରି ଚଞ୍ଚଳାକ୍ଷୀକୁ ବଶୀଭୂତ କରି ପରମ ଆନନ୍ଦ ଲାଭ କଲା। ତ ଏଇଠି ଆମର ଯେଉଁ ଚତୁର ବିନୋଦ ରହିଛି ଯେ ରସ ବିନୋଦ, ନୀତି, ପ୍ରୀତି, ହାସ ବିନୋଦ, ତ ଏଇ ଚାରୋଟି ବିନୋଦ କିଏ କାହା ଆଗରେ କହୁଛି ନା ଚଞ୍ଚଳାକ୍ଷୀ ଆଗରେ ମୋହନାଙ୍ଗ କହୁଛି ରାତି ଉଜାଗର ରହିକି। ତ ଫାଷ୍ଟ ଆମେ ଦେଖିବା ଯେ ହାସ ବିନୋଦ। ପ୍ରଥମେ ଆମର ଚାରୋଟି ବିନୋଦ, ବର୍ତ୍ତମାନ ଆମର ଇମ୍ପୋର୍ଟାଣ୍ଟ ହେଉଛି ଏଇ ଚାରୋଟି ବିନୋଦ ପଢ଼ିବା। ତା କାରଣ ତାର ମୂଳଟା ଆମେ ଜାଣିଗଲେ। ମୂଳ ଗଳ୍ପରେ ଆମର କିଏ ରହିଲେ ନା ମୋହନାଙ୍ଗ, ଚଞ୍ଚଳାକ୍ଷୀ ଆଉ ତାଙ୍କର ଯେଉଁ ସଖୀ କିଏ, ସଖୀ କିଏ, ସଖୀଙ୍କ ନାମ କ'ଣ? ସୁହାଗୀ। ସୁହାଗୀ ସଖୀ, ଗୌରୀ ବ୍ରତ ଆଉ ସୁରେଖା ନଦୀ, ଏତିକି। ଆଉ ତାଙ୍କର ହେଉଛି ବୈଶ୍ୟର କନ୍ୟା ହେଉଛି ନେତ୍ରାମୋଦ ନାମକ ଜଣେ ବୈଶ୍ୟ ଅଛନ୍ତି, ତାଙ୍କର କନ୍ୟା ହେଉଛନ୍ତି କିଏ ନା ଚଞ୍ଚଳାକ୍ଷୀ ଆଉ ମୋହନାଙ୍ଗ। ଏଇ ଦୁଇଙ୍କ କଥା ଏଠି କୁହାଯାଇଛି ମୂଳ ଗଳ୍ପରେ। ତ ଫାଷ୍ଟ ଏମିତି ପଚାରେ, ମୂଳ ଗଳ୍ପର ଯେଉଁ ଚରିତ୍ର ବି ପଚାରିଦେବ, ତ ଏଇଟା ଆପଣମାନେ ଭଲସେ ମନେ ରଖିବେ। ତାପରେ ଆମେ ଏବେ ଦେଖିବା ଯେ ହାସ ବିନୋଦ। ପ୍ରଥମେ ଆମେ ଜାଣିବା ହାସ ବିନୋଦ। ତ ଏଇଗୁଡ଼ିକ ଯେଉଁ ଅଛି ହାସ ବିନୋଦର, ଏଗୁଡ଼ିକ ସବୁ ଚରିତ୍ର। ତ ଆମେ ଏବେ ଜାଣିବା ଯେ ହାସ ବିନୋଦରେ ଆମର ଯାଉଛି ଦୁଇଟି ଗଳ୍ପ ରହିଛି। ସେ ଯେଉଁ ଦୁଇଟି ଗଳ୍ପ ରହିଛି, ପ୍ରଥମ ଗଳ୍ପ ହାସ ବିନୋଦ ଆଉ ଗୋଟେ ଅତି ହାସ ବିନୋଦ ରହିଛି। ତ ପ୍ରଥମେ ଆମେ ଜାଣିବା ହାସ ବିନୋଦ ଗଳ୍ପ। ତ ଏଗୁଡ଼ିକ ତାର ଚରିତ୍ର, ଆପଣମାନେ ଚରିତ୍ରକୁ ଦେଖୁଥାନ୍ତୁ ଆଉ ତାକୁ ନୋଟ୍ କରିକି ରଖନ୍ତୁ। ମୁଁ ବର୍ତ୍ତମାନ ହାସ ବିନୋଦର ତାର ଯେଉଁ ଗଳ୍ପର ଯେଉଁ କାହାଣୀଟା ରହିଛି ତାକୁ ମୁଁ ବର୍ତ୍ତମାନ କହିବି। ତ ପ୍ରଥମେ ହେଉଛି, ପ୍ରଥମ ଗଳ୍ପ ହେଉଛି କେଳିନଟ ନଗରର ରାଜା ଅଙ୍ଗଧରଙ୍କର ଧର୍ମବାରଣ ନାମରେ ମନ୍ତ୍ରୀ ଓ କର୍ମ ଅନ୍ଧ ନାମରେ ପୁରୋହିତ ଥିଲେ। ତ ଏଇଠି ତାଙ୍କ ନାଁ ମେନସନ୍ ମୁଁ କରିଦେଇଛି ଅଲରେଡ଼ି, ଆପଣମାନେ ପୁରା ପାଇଯିବେ କେଉଁ ଗଳ୍ପରେ କେଉଁ ଚରିତ୍ର ରହିଛି। ତ ଏଇଠି ହେଲା ଆମର କ'ଣ ନା କେଳି ନଟନଗର ରାଜା ହେଉଛନ୍ତି ଅଙ୍ଗଧର, ତାଙ୍କର ମନ୍ତ୍ରୀ ହେଉଛନ୍ତି ଧର୍ମବାରଣ, ତାଙ୍କର ପୁରୋହିତ ହେଉଛନ୍ତି କର୍ମ ଅନ୍ଧ। ତାପରେ ରାଜାଙ୍କ ସେନାପତି ଚଣ୍ଡଚକ୍ର, ଚଣ୍ଡଚକ୍ରଙ୍କ କନ୍ୟା ହେଉଛି ବିଳାପମୁଖୀ। ତାପରେ ଆମେ ଦେଖିବା ବିଳାପମୁଖୀ ସହିତ ଆମର କାହାର ସାକ୍ଷାତ ହେଇଛି ନା ମାର୍ଜାର ମୁଖା ସହିତ। ଏତିକି ଆମେ ଭଲସେ ଜାଣିଲେ ତାର ଆମର ହାସ ବିନୋଦର ଚରିତ୍ର ଏତିକି ରହିଛି। ହାସ ବିନୋଦ ଚରିତ୍ର ନୁହେଁ, ହାସ ବିନୋଦର ଯେଉଁ ଦୁଇଟି ଗଳ୍ପ ରହିଛି, ଏଇ ହେଉଛି ତାର ମାନେ କଷ୍ଟ ହେଉଛି ଏଇଟା ଆମକୁ ଯେ ଗୋଟେ ଗଳ୍ପରେ ଆହୁରି ଦୁଇ ଦୁଇଟା ଗଳ୍ପ ଭିତରେ ରହୁଛି। ତ ଏଇଠି ଆମେ ଦେଖିବା ଯେ ହାସ ବିନୋଦର ଯେଉଁ ଦୁଇଟି ଗଳ୍ପ ରହିଛି, ତ ପ୍ରଥମ ଗଳ୍ପରେ ଜାଣିବା ଏଇଟା ହେଉଛି ତାର ଚରିତ୍ରଟି ମୁଁ ଆପଣମାନଙ୍କୁ କହିଦେଲି। ଆପଣମାନେ ବର୍ତ୍ତମାନ ତା ଷ୍ଟୋରିଟା ଶୁଣନ୍ତୁ ଯେ କେଳିନଟ ନଗରର ରାଜା ହେଉଛନ୍ତି କିଏ ନା ଅଙ୍ଗଧର। ଅଙ୍ଗଧରଙ୍କର ଧର୍ମ ବାରଣ ନାମରେ ମନ୍ତ୍ରୀ ଓ କର୍ମ ଅନ୍ଧ ନାମରେ ପୁରୋହିତ ଥିଲେ। ପ୍ରଜାମାନେ ଅତ୍ୟନ୍ତ ଦରିଦ୍ର। ସେଠାକାର ଯେଉଁ ପ୍ରଜାମାନେ ଥିଲେ ସେମାନେ ହେଉଛନ୍ତି କ'ଣ ନା ଅତ୍ୟନ୍ତ ଦରିଦ୍ର ଥିଲେ। ରାଜାଙ୍କର ଜାମାତା ସେନାପତି ହେଉଛନ୍ତି କିଏ ନା ଚଣ୍ଡଚକ୍ରର ବିଳାପମୁଖୀ କନ୍ୟାକୁ ବର ନ ମିଳିବାରୁ, ଏଇଠି ଦେଖିଲେ ଯେ ରାଜାଙ୍କର ସେନାପତି ନାଁ ହେଉଛି କ'ଣ ନା ଚଣ୍ଡଚକ୍ର। ତାର ହେଉଛି ଯେଉଁ ବିଳାପମୁଖୀ କନ୍ୟା, ତାଙ୍କର କନ୍ୟା ନାଁ ହେଉଛନ୍ତି କ'ଣ ନା ବିଳାପମୁଖୀ। ତ ତା ବିଳାପମୁଖୀ କନ୍ୟାକୁ ବର ନ ମିଳିବାରୁ ରାଜା ଦୂତ ପଠାଇ, ରାଜା କ'ଣ କରିଥିଲେ ନା ଦୂତ ପଠାଇ ମାର୍ଜାର ମୁଖାକୁ ମୂଷିକ ଗର୍ତ୍ତରୁ ଆଣିଲେ। ତ ମାର୍ଜାର ମୁଖାକୁ କ'ଣ କଲେ ନା ମୂଷିକ ଗର୍ତ୍ତରୁ ଆଣିଲେ। ସେ ବିଳାପମୁଖୀ ଗଣ୍ଡରେ ନିଷ୍ଠୁର ଚପେଟା ଘାତ କରିବାରୁ ବିଳାପମୁଖୀ ହସିଲା ଓ ଦୁହିଁଙ୍କର ବିବାହ ସମ୍ପନ୍ନ ହେଲା। କାହା କାହା ସହିତ ନା ମାର୍ଜାର ମୁଖା ଆଉ ବିଳାପମୁଖୀ ସହିତ କ'ଣ ବିବାହ ସମ୍ପନ୍ନ ହେଲା। ବିଳାପମୁଖୀର ଆନନ୍ଦ ପାଇଁ ମାର୍ଜାର ମୁଖ ଅତିହାସ ବିନୋଦ କଥା ଅବତାରଣା କଲା। ଯେତେବେଳେ ତାଙ୍କର ବିବାହ କ'ଣ ହେଲା, ସମ୍ପନ୍ନ ହେଲା, ସେତେବେଳେ ସିଏ କ'ଣ ହେଲା ନା ବିଳାପମୁଖୀ ମାନେ ଅତି ଆନନ୍ଦ ହେବା ପାଇଁ ମାର୍ଜାର ମୁଖୀ ତାକୁ ଆଉ ଗୋଟିଏ ହାସ କଥା କହିଲା, ଅତିହାସ ବିନୋଦ ଯାହାକୁ କୁହାଯାଏ। ତ ସେଇ ଅତିହାସ ବିନୋଦ କ'ଣ ଆମେ ଜାଣିବା। ତାର ସେକେଣ୍ଡ ଗଳ୍ପ ହେଉଛି ଏଇଟା। ହାସ ବିନୋଦର ପ୍ରଥମ ଗଳ୍ପ ମୁଁ କହିଲି, ତାପରେ ଦ୍ୱିତୀୟ ଗଳ୍ପ ହେଉଛି ଏଇଟା। ଦ୍ୱିତୀୟ ଗଳ୍ପରେ ତାର ଚରିତ୍ର ଏଇଠି ଅଛି, ଲେଖିଦେଇଛି, ଆପଣମାନେ ସେଇଟା ନୋଟ୍ କରନ୍ତୁ। ଆଉ ମୋ କଥା ଟିକେ ଆପଣମାନେ ଭଲସେ ଧ୍ୟାନ ଦେଇକି ଶୁଣନ୍ତୁ, ଆଉ ଶୁଣିକି ତା ଭିତରେ ପୁରା ପଶନ୍ତୁ, ସେଇ ରାଜ୍ୟ ଭିତରେ, ସେଇ ରାଜାଙ୍କ ଭିତରେ, ସେଇ ନାୟକ ନାୟିକା ଭିତରେ ଆପଣମାନେ ପୁରା ଭଲସେ ପଶିଯାଆନ୍ତୁ। ନିହାତି ଆପଣମାନଙ୍କର ପୁରା ଭଲସେ ମନେ ରହିକି ଆପଣମାନେ ବାହାରିବେ। ତ ଚାଲନ୍ତୁ ଦେଖିବା।
ସେକେଣ୍ଡ ଗଳ୍ପ ହେଉଛି କ'ଣ? ଅତିହାସ ବିନୋଦ କଥା ଯେଉଁ କହିଛନ୍ତି ଯେ ମୋତିମାଳା ନାମକ ଏକ ଐଶ୍ୱର୍ଯ୍ୟଶାଳୀ ନଗରରେ କୀର୍ତ୍ତିଚନ୍ଦ୍ର ନାମରେ ଜଣେ ସର୍ବଗୁଣ ସମ୍ପନ୍ନ ରାଜା ଥିଲେ। ତ ଏଇଠି ଦେଇଛି ମୋତିମାଳା ନଗରର ରାଜା ହେଉଛନ୍ତି କିଏ ନା କୀର୍ତ୍ତିଚନ୍ଦ୍ର। ତାଙ୍କ ସଭାକୁ ଦିନେ ଚାରିଜଣ ବ୍ୟକ୍ତି ଆସି ନିଜ ନିଜ ଗୁଣ ପ୍ରକାଶ କଲେ। ପଣ୍ଡିତ ବେଦବିଦ୍ୟାରେ ଏପରି ନିପୁଣ ଯେ ସେ କୂଳବିଦ୍ୟା ପ୍ରକାଶ କଲେ ପଲ୍ଲବିତ ତରୁ ଶୁଖିଲା କାଠରେ ପରିଣତ ହେବ। ସେ କ'ଣ କଲେ ନା ସେ କୂଳବିଦ୍ୟା, ସେ ଏତେ ମାନେ ବିଦ୍ୟାରେ ନିପୁଣ ହେଇଥିଲେ ଯେ ସେ ଯେତେବେଳେ କୂଳବିଦ୍ୟା ପ୍ରକାଶ କଲେ ପଲ୍ଲବିତ ତରୁ ଶୁଖିଲା କାଠରେ ପରିଣତ ହେଇଯିବ, ଅର୍ଥାତ୍ ଜ୍ଞାନ ବିସ୍ତାର ପରିବର୍ତ୍ତେ ଅଜ୍ଞାନତାକୁ ଲାଭ କରିବ। ବୈଦ୍ୟରାଜ ବ୍ୟଧିବର୍ଦ୍ଧନ ଚୂଡ଼ାମଣି ଜଣାଇଲେ ତାଙ୍କ ହସ୍ତସ୍ପର୍ଶ ମାତ୍ରକେ ସମସ୍ତ ରୋଗକୁ ମୁକ୍ତି ଲାଭ କରି ରୋଗ ମୃତ୍ୟୁ ପଥର ଯାତ୍ରୀ ହେବ। ଜ୍ୟୋତିଷ ମର୍ଦ୍ଦନ ଗଣକ କହିଲେ ଯେ ତାଙ୍କ ପାଞ୍ଜିରେ ବିବାହରେ ବିଧବା ଯୋଗ, ସ୍ତ୍ରୀ ସୌଭାଗ୍ୟହାନି ଓ ହସ୍ତପଦ ଭଗ୍ନ ଯୋଗର ବିଧବା ରହିଛି। ଯେ ସର୍ବଶେଷରେ ଭଣ୍ଡାରୀ ରକ୍ତହିଣ୍ଡୋଳ ତାଙ୍କ କର୍ମ ନୈପୁଣ୍ୟ ପ୍ରକାଶ କରି କହିଲା, ସେ ଯେଉଁ ଗ୍ରାମରେ ସେବା କାର୍ଯ୍ୟ କରେ ସେ ଗ୍ରାମ ଶ୍ମଶାନରେ ପରିଣତ ହୁଏ। ଚାରିଜଣଙ୍କର ଏପରି ଅଦ୍ଭୁତ କର୍ମଦକ୍ଷତାର କଥା ଶୁଣି ସଭା ପରିଷଦଗଣ ଆନନ୍ଦିତ ହେଲେ ଓ ରାଜା ସେମାନଙ୍କୁ ବହୁତ ଧନ ଦାନ କଲେ। ତ ଏଇ ଗଳ୍ପଟି କାହା ଆଗରେ କିଏ କହୁଛି ନା ମାର୍ଜାର ମୁଖା ଆଉ ବିଳାପମୁଖୀ ଆଗରେ କହୁଛି ଯେ ମାର୍ଜାର ମୁଖା ଠାରୁ ଏ କଥା ଶୁଣି ବିଳାପମୁଖୀ ଖୁସିରେ ହସିବାରୁ ଚତୁର୍ଦିଗରେ ଅନ୍ଧକାର ଘୋଟିଗଲା। ରାଜା ବିଚଳିତ ହୋଇ କନ୍ୟା ଜାମାତାକୁ ଯୌତୁକ ଦେଇ ବିଦା କରିଦେଲେ। ଇଏ ଗଲା ଆମର କ'ଣ? ପ୍ରଥମେ ଆମର କେଉଁଟା ଗଲା ନା ହାସ ବିନୋଦ ଗଲା। ହାସ ବିନୋଦରେ ଫାଷ୍ଟ ଆମେ ଜାଣିଲେ ଦୁଇଟି, ପୁରା କ୍ଲିଅର ହେଇଗଲା ହାସ ବିନୋଦ। ଆପଣମାନେ ଆଶା କରୁଛି ଆପଣମାନେ ଭଲସେ ବୁଝିଥିବେ ଯେ ହାସ ବିନୋଦରେ ଆମର ଯେଉଁ ଦୁଇଟି ଗଳ୍ପ ରହିଛି, ଦୁଇଟି ଗଳ୍ପରୁ ପ୍ରଥମ ଗଳ୍ପଟି ଆମର ରହିଲା ବିଳାପମୁଖୀ ମାର୍ଜାର ମୁଖ। ତାପରେ ବିଳାପମୁଖୀ କି ମାର୍ଜାର ମୁଖ ଗୋଟେ ଅତିହାସ ବିନୋଦ କଥା କହୁଛି, ଯେଉଁଟାକି ଦ୍ୱିତୀୟ ଗଳ୍ପ ତାକୁ କହିଲେ। ତାପରେ ଆମର ଏଇଠି ହାସ ବିନୋଦ ସରୁଛି। ତ ତାକୁ ଏ କଥା ଶୁଣି କ'ଣ କରୁଛନ୍ତି ନା ଚଞ୍ଚଳାକ୍ଷୀ ଆନନ୍ଦିତ ହୋଇ ଆଉ ଗୋଟିଏ କାହାଣୀ କହିବାକୁ ଅନୁରୋଧ କଲେ। କାହାକୁ ନା ମୋହନାଙ୍ଗକୁ। ତ ମୋହନାଙ୍ଗ ଏଇ ଯେଉଁ ଚାରୋଟି ବିନୋଦ କଥା କାହା ଆଗରେ କହୁଛନ୍ତି ନା ଚଞ୍ଚଳାକ୍ଷୀଙ୍କ ଆଗରେ କହୁଛନ୍ତି। ତ ଏବେ ଆମେ ଜାଣିବା, ଏବେ ଗଲା ଆମର ହାସ ବିନୋଦ ଗଲା, ଏବେ ଆମେ ରସ ବିନୋଦ ବିଷୟରେ ଜାଣିବା। ତ ତାର ଚରିତ୍ରଟା ହେଉଛି ଇମ୍ପୋର୍ଟାଣ୍ଟ। ମୁଁ ଚରିତ୍ର ଗୁଡ଼ିକ ଭଲସେ ଲେଖିକି ଆଣିଛି, ଆପଣମାନେ ୟାକୁ ନୋଟ୍ କରିକି ରଖନ୍ତୁ ବା ସ୍କ୍ରିନସଟ୍ ବି ନେଇପାରିବେ। ତ ଏବେ ଆମେ ଦେଖିବା ରସ ବିନୋଦ। ଯେଉଁ ରସ ବିନୋଦ ରହିଛି ଏଥିରେ ଚାରି ଗୋଟି କାହାଣୀ ବର୍ଣ୍ଣିତ ହୋଇଛି। ତ ଆମେ ଫାଷ୍ଟ ଜାଣିଲେ ହାସରେ କ'ଣ ନା ଦୁଇଟି ଗଳ୍ପ ରହିଲା, ଏଥିରେ ପୁଣି ଚାରୋଟି ଗଳ୍ପ। ଚାରୋଟି ଗଳ୍ପରେ ଗୋଟାଏ ଗୋଟାଏ ଗଳ୍ପରେ ବହୁତ ଗୁଡ଼ିଏ ଚରିତ୍ର ରହୁଛି। ତ ସେଇଗୁଡ଼ିକ ବୁଝିବାକୁ ବହୁତ କଷ୍ଟ ଲାଗେ ଆମକୁ। ତ କିଛି ବି କଷ୍ଟ ଲାଗିବନି, ଏଇ କ୍ଲାସ୍ରେ ଆପଣମାନେ ଇଜିଲି ବୁଝିଯିବେ। ଖାଲି ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ତେବେ ଆମେ ଜାଣିବା ରସ ବିନୋଦ ବିଷୟରେ। ତ ରସ ବିନୋଦରେ ଆମର ଯେଉଁ ରହିଛି ଚାରୋଟି ଗଳ୍ପ କାହାଣୀ। ତ ପ୍ରଥମ ଗଳ୍ପ ଆମେ ଜାଣିବା ଯେ କାଞ୍ଚନବତୀ ନଗରରେ ପୂର୍ଣ୍ଣକାମ ରାଜାଙ୍କର ଗୋଟିଏ ରୋଷେୟା ବ୍ରାହ୍ମଣ ଥିଲା। ତ ଆପଣମାନେ ଏଇଗୁଡ଼ିକ ଭଲସେ ଦେଖନ୍ତୁ ଆଉ ମୋ କଥାକୁ ଧ୍ୟାନ ଦିଅନ୍ତୁ। ତ ଏଇଠି କାଞ୍ଚନବତୀ ନଗର ରାଜା ହେଉଛନ୍ତି କିଏ ନା ପୂର୍ଣ୍ଣକାମ। ରାଜାଙ୍କର ଯେଉଁ ରୋଷେଇଆ ଅଛନ୍ତି ତାଙ୍କ ନାଁ ହେଉଛି କ'ଣ? ଚନ୍ଦ୍ରକର। ଚନ୍ଦ୍ରକର ଓ ତାର ରୂପବତୀ କନ୍ୟାର ନାମ ହେଉଛି କ'ଣ ନା ହେମାଙ୍ଗୀ। ମନ୍ତ୍ରୀପୁତ୍ର ତରୁଣକାନ୍ତ ସହିତ ଦିନେ ହେମାଙ୍ଗୀର ପୁରଦ୍ୱାରରେ ସାକ୍ଷାତ ଘଟିଲା। ମନ୍ତ୍ରୀପୁତ୍ର କିଏ ନା ତରୁଣକାନ୍ତ, ଆଉ ଯେଉଁ ଚନ୍ଦ୍ରକରର କନ୍ୟା ହେଉଛି ହେମାଙ୍ଗୀ। ତାଙ୍କର ଯେଉଁ କ'ଣ ସାକ୍ଷାତ କେଉଁଠି ହେଲା ନା ପୁରଦ୍ୱାରରେ ସାକ୍ଷାତ ଘଟିଲା। ଦୁହେଁ ପରସ୍ପର ପ୍ରତି ଅତ୍ୟନ୍ତ କାତର ହେଲେ। ଦୁହେଁ କ'ଣ କଲେ ନା ପରସ୍ପର ପ୍ରତି ଅତ୍ୟନ୍ତ କାତର ହେଲେ। ମନ୍ତ୍ରୀ ବୈଦ୍ୟମାନଙ୍କୁ ଡକାଇ ପୁତ୍ରର ଚିକିତ୍ସା କଲେ। ତନ୍ମଧ୍ୟରୁ ରସପୁର ନାମକ ବୈଦ୍ୟ କହିଲେ ଯେ ତରୁଣକାନ୍ତ କୌଣସି ରୋଗରେ ପୀଡ଼ିତ ନୁହେଁ। ତ ଯେଉଁ ବୈଦ୍ୟପୁରର କିଏ ଆସିଲେ? ରସପୁରର ନାମକ ଜଣେ ବୈଦ୍ୟ ଆସିଲେ।
ସିଏ କହିଲେ ଯେ ତରୁଣକାନ୍ତ କୌଣସି ରୋଗ ପୀଡ଼ିତ ନୁହନ୍ତି, ତାର ଅବସ୍ଥା ନର୍ମଦା ମୂଷିକ ପରି ହୋଇଛି। ତ ଏଇ ନର୍ମଦା ମୂଷିକ କିଏ? ସମସ୍ତଙ୍କ ଆଗରେ ସେ କଥାଟି ବର୍ଣ୍ଣନା କଲା। କିଏ ନା ଯେଉଁ ଆମର ଯେଉଁ ରସପୁରରୁ ଗୋଟେ ବୈଦ୍ୟ ଆସିଥିଲା, ସେ ବୈଦ୍ୟ ତରୁଣକାନ୍ତକୁ ଦେଖିବାକୁ ଆସିଥିଲା। ସେ ତରୁଣକାନ୍ତ କୌଣସି ରୋଗରେ ପୀଡ଼ିତ ନୁହନ୍ତି, କିନ୍ତୁ ସେ କ'ଣ କହିଲା ନା ନର୍ମଦା ମୂଷିକ ପରି ହୋଇଛି। ଯେ ନର୍ମଦା ମୂଷିକ ବିଷୟରେ ସିଏ ପୁଣି ଆଉ ଗୋଟେ ଷ୍ଟୋରି କହିଲା। କିଏ କହିଲା ନା ରସପୁରର ବୈଦ୍ୟ କହିଲା। ତ ଏବେ ଆମେ ଜାଣିବା ସେକେଣ୍ଡ ଷ୍ଟୋରିରେ ନର୍ମଦା ମୂଷିକ ଷ୍ଟୋରି ଆମେ ଏବେ ଜାଣିବା। ତ ତମାଳକାନ୍ତ ନଗରରେ ରତ୍ନଶେଖର ବଣିଆର ସ୍ତ୍ରୀ ହେଉଛି କିଏ ନା ନର୍ମଦା। ସ୍ୱାମୀ ପ୍ରବାସୀ ହେବାରୁ କିଶୋରଚନ୍ଦ୍ରକୁ ନିର୍ଜନରେ ଭେଟିଲା ଓ କାମମତ ଅବସ୍ଥାରେ ମୁକ୍ତାମାଳା ହରାଇଲା। ତ ଏଇଠି ବୁଝିହେଲା ନା ନାହିଁ ଯେ ତମାଳକାନ୍ତ ଗୋଟେ ନଗର ରହିଛି, ରତ୍ନଶେଖର ବଣିଆର ସ୍ତ୍ରୀ ହେଉଛି କିଏ ନା ନର୍ମଦା। ତାର ସ୍ୱାମୀ ପ୍ରବାସୀ ହେବାରୁ, ତା ସ୍ୱାମୀ ଯେତେବେଳେ ପ୍ରବାସୀ ହେବାରୁ ସେ କ'ଣ କରିଛି ନା କିଶୋରଚନ୍ଦ୍ର ନାମକ ଜଣେ ଅଛି ଗୋଟେ ଇଏ, ତା ସହିତ ଯାଇକି ଭେଟିଛି। ତାପରେ ତା ସହିତ କାମମତ ଅବସ୍ଥାରେ କ'ଣ ହେଇଛି ନା ତାର ମୁକ୍ତାମାଳାଟି ସେ ହରାଇ ଦେଇଛି। ତ ଗୃହ ଲୋକଙ୍କୁ କହିଲା ଯେ ମତ୍ତ ମୂଷିକ ତାକୁ କ୍ଷତ ବିକ୍ଷତ କରି ମୁକ୍ତାମାଳା ନେଇଯାଇଛି। ତ ତା ମିଶିଛି କିଶୋରଚନ୍ଦ୍ର ସହିତ, କିନ୍ତୁ ଆସିକି ମିଛରେ କହୁଛି ଯେ ମତ୍ତ ମୂଷିକ କ'ଣ କରୁଛି ନା କ୍ଷତ ବିକ୍ଷତ କରି ମୋତେ ଯେ ମୁକ୍ତାମାଳା ନେଇଯାଇଛି। କିନ୍ତୁ ମାଳତୀ ନାମ୍ନୀ ଗୋଟେ ଅଛି ଚତୁରୀ ବ୍ରାହ୍ମଣୀ, ସେ କ'ଣ କରିଛି? ତ ସେ କ'ଣ କରିଛି ନା ସମସ୍ତ ଘଟଣା ସବୁ ଦେଖିଛି। ଦେଖିଲା ପରେ ସେ କ'ଣ କହିଲା ନା ଛୋଟ ଦ୍ୱାରୀ ଲାଗି ଯେମିତି ସିଂହଦ୍ୱାର ଜଳିଲା। କିଏ କହୁଛି ଏ କଥା? ମାଳତୀ କହୁଛି ଯେ ମାଳତୀ ହେଉଛି ଗୋଟେ ଚତୁରୀ ବ୍ରାହ୍ମଣୀ, ଏଇଗୁଡ଼ିକ ସବୁ ଦେଖିଛି ଯେ ଛୋଟ ଦ୍ୱାରୀ ଲାଗି ଯେମିତି ସିଂହଦ୍ୱାର ଜଳିଲା, ସେମିତି ମୂଷିକ ଗର୍ତ୍ତରେ ଖୋଜିଲେ କ'ଣ ମୁକ୍ତାମାଳା ମିଳିବ? କିଏ କହୁଛି ଏ କଥା? ମାଳତୀ କହୁଛି। ସେ କଥା ଶୁଣିବାକୁ ସମସ୍ତେ ଆଗ୍ରହୀ ହେବାରୁ ମାଳତୀ କହିଲା। ପୁଣି ଗୋଟେ ମାଳତୀ ଗୋଟେ ଷ୍ଟୋରି କହିଲା। ତ ଫାଷ୍ଟ ଆମେ ପ୍ରଥମ ଗଳ୍ପରେ କ'ଣ ଜାଣିଲେ ନା ରସପୁର ନାମରେ ଯେଉଁ ବୈଦ୍ୟ ଆସିଥିଲେ, ସିଏ ଗୋଟେ କହିଲେ ଯେ ନର୍ମଦା ମୂଷିକ ବିଷୟରେ। ଆମେ ଏଠି ନର୍ମଦା ମୂଷିକ ବିଷୟରେ ଜାଣିଲେ। ତା ଭିତରେ ଆମର ଯେଉଁ ଚତୁରୀ ବ୍ରାହ୍ମଣୀ ମାଳତୀ, ସିଏ ପୁଣି ଗୋଟେ ଷ୍ଟୋରି କହୁଛି, ଆମେ ଏବେ ଶୁଣିବା, ଯେଉଁଟାକି ତୃତୀୟ ଗଳ୍ପ ହେବ। ଚରିତ୍ର ଆପଣମାନେ ଦେଖନ୍ତୁ। ତ କ'ଣ କହିଲା ମାଳତୀ ଯେ ରସସାଗର ନାମରେ ଗୋଟେ ନଗର ଅଛି। ରସସାଗର ନାମରେ ଗୋଟେ ନଗର ଅଛି। ସେ ରାଜ୍ୟର ରାଜା ହେଉଛନ୍ତି କିଏ ନା ଅମରକନ୍ଦ। ତାଙ୍କ ଉଆସରେ ରତିପ୍ରିୟା ବୋଲି ଗୋଟେ ପୋଷ୍ୟା କନ୍ୟା ଥିଲା। ତାର ନାଁ ହେଉଛି କ'ଣ ନା ରତିପ୍ରିୟା ବୋଲି ଗୋଟେ ପୋଷ୍ୟା କନ୍ୟା ଥିଲା। ତାର କଟୁଆଳ ପୁତ୍ର ଯେଉଁ ଅଛି ସୁବଳ ସିଂ, ତା ସହିତ ତାର ପ୍ରୀତି ଥିଲା। କଟୁଆଳ ପୁତ୍ର ହେଉଛି କିଏ ନା ସୁବଳ ସିଂ, ତା ସହିତ ତାର ପ୍ରୀତି ଥିଲା। କାହାର ନା ରତିପ୍ରିୟାର। କିନ୍ତୁ ଛୋଟା ଦ୍ୱାରୀ ପାଇଁ ସେମାନେ ମିଳନରେ ସୁଯୋଗ ଲାଭ କରିପାରିଲେ ନାହିଁ। ଗୋଟେ ଅଛି ଛୋଟା ଦ୍ୱାରୀ, ତାର ନାଁ ହେଉଛି ଛୋଟ ଦ୍ୱାରୀ। ସେମାନଙ୍କ ଲାଗି, ତାରି ଲାଗି ସେମାନେ କ'ଣ କଲେ ନା ମିଳନରେ କରିପାରିଲେ ନାହିଁ। ତେଣୁ ସୁବଳ ସିଂ ବିଚାର କରି ସିଂହଦ୍ୱାରେ ଅଗ୍ନି ସଂଯୋଗ କରି ଛୋଟା ଦ୍ୱାରୀକୁ ରାଜାଙ୍କ ଦ୍ୱାରା ଦଣ୍ଡିତ କଲା। ତ ସୁବଳ ସିଂ କ'ଣ କଲା? ସୁବଳ ସିଂ କିଏ ନା ରତିପ୍ରିୟାର ପ୍ରେମିକ। ତ ସିଏ କ'ଣ କଲା ନା ସୁବଳ ସିଂ ତାର କ'ଣ କଲା ନା ସିଂହଦ୍ୱାରରେ ଅଗ୍ନି ସଂଯୋଗ କରିଦେଲା। ତାପରେ ଛୋଟ ଦ୍ୱାରୀକୁ କ'ଣ କଲା ନା ରାଜାଙ୍କ ଦ୍ୱାରା ଦଣ୍ଡିତ ଦେଲା। ଛୋଟା ଦ୍ୱାରୀ ରାଜାଙ୍କୁ କହିଲା ଯେ ସାରି ଓ ଚମ୍ପା ଯେପରି ନିର୍ଦ୍ଦୋଷରେ ଦଣ୍ଡ ଲାଭ କଲେ, ସେପରି ତାର ଅବସ୍ଥା ହେଲା। ତ ଛୋଟା ଦ୍ୱାରୀ କ'ଣ କହୁଛି ଯେ ଯେଉଁ ଯେମିତିକି ସାରି ଆଉ ଚମ୍ପା ଯେପରି ନିର୍ଦ୍ଦୋଷରେ ଦଣ୍ଡ ପାଇଥିଲେ, ସେହିପରି ମୋତେ ଦଣ୍ଡ ଏଇଭଳି ଦିଆହେଲା। ଯେ ସାରି ଆଉ ଚମ୍ପା କିଏ? ତ ରାଜା ସେ କଥା ଶୁଣିବାକୁ ଆଗ୍ରହୀ ହେବାରୁ ସେ ବର୍ଣ୍ଣନା କଲା। କିଏ ବର୍ଣ୍ଣନା କଲା? ଛୋଟାଦାରୀ କହିଲା ଯେଉଁ ସାରି ଆଉ ଚମ୍ପା ଯେପରି କହିଦେଇଛି ଯେ ସିଏ ମାନେ ନିର୍ଦ୍ଦୋଷରେ ଦଣ୍ଡ ପାଇଛନ୍ତି। ତ ରାଜା ତାକୁ ପଚାରିଲେ ଯେ ସାରି ଆଉ ଚମ୍ପା କିଏ? ତ ରାଜାଙ୍କ ଆଗରେ ଛୋଟାଦାରୀ ସାରି ଆଉ ଚମ୍ପା ବିଷୟରେ କହୁଛି। ଏଇଟା ହେଉଛି ଆମର କ'ଣ ନା ଚତୁର୍ଥ କାହାଣୀ। ତ ଭଲସେ ମନ ରହୁଛି ନା ଆପଣମାନଙ୍କର ପୁରା? ତାରି ଭିତରେ ଭିତରେ ଯେଉଁ ଗୋଟେ ଗୋଟେ କାହାଣୀ ରହିଯାଉଛି, ତାର ଚରିତ୍ର। ତ ଚତୁର୍ଥ କାହାଣୀରେ ଆମର ଯେଉଁ ଛୋଟାଦାରୀ କହୁଛି ଯେ ସିଂହିକା ଦ୍ୱୀପରେ ନୀଳ ସୁନ୍ଦର ଶୀଠ ମହାଜନର ମଞ୍ଜରୀ ବୋଲି ପରମା ରୂପବତୀ କନ୍ୟାଟିଏ ଥିଲା। ତ ମହାଜନର କନ୍ୟା ନାଁ ଥିଲା କ'ଣ ନା ମଞ୍ଜରୀ ବୋଲି ଗୋଟେ ରୂପବତୀ କନ୍ୟା ଥିଲା। ସେ କୁଞ୍ଜଗଳି ଶାରୀଟିଏ ପୋଷିଥିଲା ଓ ଚମ୍ପା ବୋଲି ତାର ପରିବାରୀ ଥିଲା। ତ ଚମ୍ପା ଆଉ ଶାରୀକି ସିଏ କ'ଣ କରିଥିଲା? ପୋଷିଥିଲା। ଦିନେ ଗିରିଧାରୀ ଦତ୍ତ ମଞ୍ଜରୀକୁ ଦେଖି ବିମୁଗ୍ଧ ହେଲା ଓ କାମଦତ୍ତା ମାଲୁଣୀର ସହାୟତାରେ ତା ସହିତ ମିଳିତ ହେଲା। ତ କ'ଣ କଲା? ଗିରିଧାରୀ ବୋଲି ଗୋଟେ ନାମରେ ଗୋଟେ ପିଲାଟେ ଅଛି। ସିଏ କ'ଣ କଲା ନା ଯେଉଁ ଆମର ରହିଛି ଦତ୍ତମଞ୍ଜରୀ, ମହାଜନର ଝିଅ ହେଉଛି ଦତ୍ତମଞ୍ଜରୀ କନ୍ୟା, ତା ସହିତ କ'ଣ କଲା ନା ତାକୁ ଦେଖି ବିମୁଗ୍ଧ ହେଲା।
ଆଉ କ'ଣ କଲା ନା କାମଦତ୍ତା ମାଲୁଣୀର ସହାୟତାରେ, ଯେଉଁ କାମଦତ୍ତା ମାଲୁଣୀ ରହିଛି ତା ସହାୟତାରେ ସିଏ ତା ସହିତ ମିଳିତ ହେଲା। କିନ୍ତୁ କୁଞ୍ଜଗଳି ସାରି ସେମାନଙ୍କ ସାକ୍ଷାତ କଥା କହିବାରୁ ଓ ଚମ୍ପା ସେମାନଙ୍କ ମିଳନରେ ପ୍ରତିବନ୍ଧକ ହେବାରୁ, ତ କୁଞ୍ଜ ଯେଉଁ ସରି ଆମର କ'ଣ ସାରି ଆଉ ଚମ୍ପା କ'ଣ କଲେ ନା ତାଙ୍କ ମିଳନରେ ବାଧା ସୃଷ୍ଟି କଲେ। ସିଏ କ'ଣ କଲା ନା ମଞ୍ଜରୀ କ'ଣ କଲା ନା ଗୋଟେ ଉପାୟ ପାଞ୍ଚି ସାରିକୁ ହତ୍ୟା କଲା ଓ ତାର ହତ୍ୟା ଦୋଷରେ ଚମ୍ପିକୁ ଦୋଷୀ ସାବ୍ୟସ୍ତ କରି ଗୃହରୁ ବିତାଡ଼ିତ କଲା। ସିଏ କ'ଣ କଲା ନା ମଞ୍ଜରୀ ଯେଉଁ ଆମର ଥିଲା, ମହାଜନର କନ୍ୟା ଥିଲା ଯେଉଁ ମଞ୍ଜରୀ, ସିଏ ସାରିକୁ ହତ୍ୟା କରିଦେଲା। ଆଉ ସାରିକୁ ହତ୍ୟା କରିଛି ବୋଲି କାହା ନାଁ ଦେଲା ନା ଚମ୍ପା ନାଁ ଦେଇକି ସିଏ କ'ଣ କଲା ନା ତାକୁ ଦୋଷୀ ସାବ୍ୟସ୍ତ କରି ଗୃହରୁ ବିତାଡ଼ିତ କଲା। ଦୁହେଁ ନିଶ୍ଚିନ୍ତ ହେଲେ। ରସପୁର ବୈଦ୍ୟଙ୍କ ସହଯୋଗିତାରେ ହେମାଙ୍ଗୀ ଓ ତରୁଣକାନ୍ତର ମିଳନ ସମ୍ଭବ ହେଲା। ତ ଏଇଠି ଆମେ ପୁରା ମୂଳକୁ ପଳେଇ ଆସିଲେ ଏବେ, ଯେଉଁଟାକି ରସ ବିନୋଦର ଆରମ୍ଭ ହୋଇଥିଲା। ତରୁଣକାନ୍ତ ଆଉ ହେମାଙ୍ଗୀର ଯେଉଁ ମିଳନ ହେଇପାରୁନଥିଲା, ତାର ଯେଉଁ ଷ୍ଟୋରି ଆମେ ପଢ଼ି ପଢ଼ିକା ଆସିଲେ, କାହିଁକି କାହିଁକି ଷ୍ଟୋରି ଭିତରେ ଷ୍ଟୋରି ଦେଖିକି ଆଇଲେ। ତ ଏଇଠି ଆମେ ଦେଖିଲେ ଯେ ଲାଷ୍ଟକୁ ହାସ ବିନୋଦର ଲାଷ୍ଟରେ ଆମେ କ'ଣ ଜାଣିଲେ, ଯେଉଁ ରସପୁରର ଯେଉଁ ବୈଦ୍ୟ ଥିଲେ, ଫାଷ୍ଟ ଯେଉଁ ମନେ ପଡ଼ୁଛି ମୁଁ ଯେଉଁ କହିଥିଲି ବୈଦ୍ୟ ଯେଉଁ ଆସିଥିଲେ ଦେଖିବା ପାଇଁ, ତାର କିନ୍ତୁ କୌଣସି ରୋଗରେ ସେ ପୀଡ଼ିତ ନଥିଲେ, ସେଇଠୁ ସିଏ ଗୋଟେ ଷ୍ଟୋରି ଆରମ୍ଭ କରିଥିଲେ। ତ ସେଇଆ ହେଉଛି ଏଇଟା ଲାଷ୍ଟରେ ଯେ ରସପୁର ବୈଦ୍ୟଙ୍କ ସହଯୋଗିତାରେ ହେମାଙ୍ଗୀ ଓ ତରୁଣକାନ୍ତ ମିଳନ ସମ୍ଭବ ହେଲା, ଦୁହେଁ ବିରହ ବ୍ୟାଧିର ମୁକ୍ତି ଲାଭ କରି ସନ୍ତୋଷ ହେଲେ। ତ ଇଏ ଗଲା ଆମର କ'ଣ ନା ରସ ବିନୋଦ। ତ ଇଏ ଗଲା ଆମର ରସ ବିନୋଦ। ତ ଏଇଠି ଆମର ଚଞ୍ଚଳାକ୍ଷୀ ଏ କାହାଣୀ ଶୁଣି ହୃଦୟ ଆନନ୍ଦରେ ପୂର୍ଣ୍ଣ କରି ସୁଖୀ ହେଲା। ଆମେ ପଢ଼ିଲେ କ'ଣ ନା ହାସ ଆଉ ରସ ବିନୋଦ। ତ ଆଉ ଦୁଇଟି ବିନୋଦ ରହିଛି, ଯେଉଁ ନୀତି ଆଉ ପ୍ରୀତି ବିନୋଦ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାର ଯେଉଁ ଚରିତ୍ର ରହିଛି ତାକୁ ଭଲସେ ଡିଟେଲ୍ସ ଆଲୋଚନା କରିବା। ଆଶା କରୁଛି ଆମର ଯେଉଁ ଏଇ ଚତୁର ବିନୋଦର ମୂଳ ଗଳ୍ପ ଆଉ ତାର ଯେଉଁ ଚାରୋଟି ଗଳ୍ପ ଭିତରୁ ହାସ ବିନୋଦ ଆଉ ରସ ବିନୋଦ କହିଲି, ତା ଭିତରେ ଆମର ଯେଉଁ ହାସ ବିନୋଦରେ ଦୁଇଟି ଗଳ୍ପ ଯାଉଛି ଆଉ ରସ ବିନୋଦରେ ଆମର କେତେଟା ନା ଚାରୋଟି ଗଳ୍ପ ଯାଉଛି। ତାର ଯେଉଁ ଚରିତ୍ର ଗୁଡ଼ିକ, ସେ ଗଳ୍ପର ଯେଉଁ ଷ୍ଟୋରି ଗୁଡ଼ିକ କହିଲି, ଆଶା କରୁଛି ଆପଣମାନେ ଭଲସେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ। ଯଦି କ୍ଲାସ୍ରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।